ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ସାଂଖ୍ୟଯୋଗର ପଞ୍ଚମ ଏବଂ ଷଷ୍ଠତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ଗୁରୂନ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁଂ ଭୈକ୍ଷ୍ୟମପୀହ ଲୋକେ ହତ୍ୱାର୍ଥକାମାଂସ୍ତୁ ଗୁରୂନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ଅର୍ଥାତ୍ ତେଣୁ ଏହି ମହାନୁଭବ ଗୁରୁଜନମାନଙ୍କୁ ମାରିବା ଅପେକ୍ଷା ମୁଁ ଏହି ଲୋକରେ ଭିକ୍ଷାନ୍ନ ଦ୍ୱାରା ଜୀବିକା ନିର୍ବାହ କରିବା କଲ୍ୟାଣକର ବୋଲି ମନେ କରୁଛି। କାରଣ ଗୁରୁଜନମାନଙ୍କୁ ମାରିଲେ ଏହି ଲୋକରେ ସେମାନଙ୍କ ରକ୍ତସିକ୍ତ ଅର୍ଥ ଓ କାମରୂପକ ଭୋଗ ସାମଗ୍ରୀ ହିଁ ତ ଭୋଗ କରିବି। ପ୍ରଶ୍ନ: ମହାନୁଭାବାନ୍ ବିଶେଷଣ ସହିତ ଗୁରୁନ୍ ପଦ ଏଠାରେ କାହାର ବାଚକ? ଉତ୍ତର: ଦୁର୍ଯ୍ୟୋଧନଙ୍କ ସେନା ମଧ୍ୟରେ ଯେଉଁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଆଦି ଅର୍ଜୁନଙ୍କ ଆଚାର୍ଯ୍ୟ ତଥା ବାହ୍ଲିକ, ଭୀଷ୍ମ, ସୋମଦତ୍ତ, ଭୂରିଶ୍ରବା ଓ ଶଲ୍ୟ ଆଦି ଗୁରୁଜନ ଥିଲେ, ଯେଉଁମାନଙ୍କର ମନୋଭାବ ଅତ୍ୟନ୍ତ ଉଦାର ଓ ମହାନ ଥିଲା, ମହାନୁଭାବାନ୍ ବିଶେଷଣ ସହିତ ଗୁରୁନ୍ ପଦଟି ହେଉଛି ସେହି ଶ୍ରେଷ୍ଠ ପୂଜ୍ୟ ପୁରୁଷମାନଙ୍କର ବାଚକ। ପ୍ରଶ୍ନ: ଏଠାରେ ଭୈକ୍ଷ୍ୟମ୍ ସହିତ ଅପି ପଦ ପ୍ରୟୋଗ କରି କେଉଁ ଭାବ ଦେଖାଇ ଦିଆଯାଇଛି? ଉତ୍ତର: ଯଦ୍ୟପି କ୍ଷତ୍ରିୟମାନଙ୍କ ପାଇଁ ଭିକ୍ଷାନ୍ନରେ ଶରୀର ନିର୍ବାହ କରିବା ନିନ୍ଦନୀୟ, ତଥାପି ଗୁରୁଜନମାନଙ୍କୁ ସଂହାର କରି ରାଜ୍ୟଭୋଗ କରିବା ଅପେକ୍ଷା ସେହି ନିନ୍ଦନୀୟ କାର୍ଯ୍ୟ ମଧ୍ୟ ଭଲ। ଏଠାରେ ଏହି ଭାବ ଦେଖାଇ ଦିଆଯାଇଛି। ପ୍ରଶ୍ନ: ଭୋଗାନ୍ ସହିତ ରୁଧିର ପ୍ରଦିଗ୍ଧାନ୍ ଏବଂ ଅର୍ଥକାମାନ୍ ବିଶେଷଣ ପ୍ରୟୋଗର ତଥା ଏବ ଅବ୍ୟୟ ପ୍ରୟୋଗର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଅର୍ଜୁନ ପ୍ରକାଶ କରିଛନ୍ତି ଯେ ଗୁରୁଜନମାନଙ୍କୁ ମାରିବା ସର୍ବଥା ଅନୁଚିତ। ସେମାନଙ୍କୁ ମାରିଲେ ମିଳିବ ବା କ'ଣ? ତାହାଦ୍ୱାରା ମୁକ୍ତି ମିଳିବ ନାହିଁ କି ଧର୍ମର ସିଦ୍ଧି ହେବ ନାହିଁ। କେବଳ ଇହଲୋକରେ ଅର୍ଥ ଏବଂ କାମରୂପକ ତୁଚ୍ଛ ଭୋଗ ହିଁ ମିଳିବ, ଯାହାର ମୂଲ୍ୟ ଏହିସବୁ ଗୁରୁଜନମାନଙ୍କ ଜୀବନ ତୁଳନାରେ କିଛି ବି ନୁହଁ। ଆହୁରି ମଧ୍ୟ ତାହା ଗୁରୁଜନମାନଙ୍କ ହତ୍ୟାର ଫଳସ୍ୱରୂପ ମିଳିଥିବାରୁ ଏ ପ୍ରକାରରେ ସେମାନଙ୍କ ରକ୍ତରେ ହିଁ ରଞ୍ଜିତ ହୋଇଥିବ। ଅତଏବ ଏ ପ୍ରକାର ଭୋଗ ପ୍ରାପ୍ତ ହେବା ପାଇଁ ଗୁରୁଜନମାନଙ୍କୁ ବଧ କରିବା ଆଦୌ ଉଚିତ ନୁହେଁ। ପ୍ରଶ୍ନ: ଅର୍ଥକାମାନ୍ ପଦକୁ ଯଦି ଗୁରୁନ୍ ପଦର ବିଶେଷଣ ବୋଲି ଧରି ନିଆଯାଏ, ତେବେ କ୍ଷତି କ'ଣ? ଉତ୍ତର: ଗୁରୁନ୍ ସହିତ ମହାନୁଭାବାନ୍ ବିଶେଷଣ ରହି ନଥିଲେ ଏପରି ମଧ୍ୟ ଧରି ନିଆଯାଇପାରନ୍ତା। କିନ୍ତୁ ସେହି ଏକା ଶ୍ଳୋକରେ ଅର୍ଜୁନ ଗୁରୁଙ୍କୁ ପ୍ରଥମେ ମହାନୁଭାବ ବୋଲି କହିଥିଲେ। ସେ ସେମାନଙ୍କୁ ଯେ ପରେ ଅର୍ଥକାମାନ୍ ଅର୍ଥାତ୍ ଧନଲୋଭୀ କହିବେ, ତାହା କଳ୍ପନା କରିବା ଉଚିତ ହେଉନାହିଁ। ଦୁଇ ବିଶେଷଣ ପରସ୍ପରବିରୋଧୀ ବୋଲି ଜଣାପଡ଼ିଯାଉଛି। ତେଣୁ ଅର୍ଥକାମାନ୍ ପଦକୁ ଗୁରୁନ୍ର ବିଶେଷଣ ବୋଲି ସ୍ୱୀକାର କରାଯାଇ ନାହିଁ। ସମ୍ବନ୍ଧ: ଏପରି ଭାବରେ ନିଜର ସିଦ୍ଧାନ୍ତ କହିଦେବା ପରେ ଯେତେବେଳେ ଅର୍ଜୁନଙ୍କର ସନ୍ତୋଷ ହେଲା ନାହିଁ ଓ ନିଜର ସିଦ୍ଧାନ୍ତରେ ଶଙ୍କା ଉତ୍ପନ୍ନ ହେଲା, ସେତେବେଳେ ସେ ପୁନର୍ବାର କହୁଛନ୍ତି। ମନ୍ତ୍ର: ନଚୈତଦ୍ବିଦ୍ମଃ କତରନ୍ନୋ ଗରୀୟୋ ଯଦ୍ବା ଜୟେମ ଯଦି ବା ନ ଜୟେୟୁଃ ଯାନେବ ହତ୍ୱା ନ ଜିଜୀବିଷାମ ସ୍ତେବ ସ୍ଥିତାଃ ପ୍ରମୁଖେ ଧାର୍ତରାଷ୍ଟ୍ରାଃ। ଅର୍ଥାତ୍ ଆମର ଯୁଦ୍ଧ କରିବା ଓ ନ କରିବା, ଏହି ଦୁଇଟି ମଧ୍ୟରୁ କେଉଁଟି ଶ୍ରେଷ୍ଠ, ଆମେ ତାହା ଜାଣିନାହୁଁ। ଆମେ ସେମାନଙ୍କୁ ଜିତିବୁ କି ସେମାନେ ଆମକୁ ଜିତିବେ, ତାହା ମଧ୍ୟ ଜାଣିନାହୁଁ। ଯେଉଁମାନଙ୍କୁ ମାରି ଆମେ ବଞ୍ଚିବାକୁ ଇଚ୍ଛା ମଧ୍ୟ କରୁନାହୁଁ, ଆମର ସେହି ଆତ୍ମୀୟ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ହିଁ ଆମ ସମ୍ମୁଖରେ ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି। ପ୍ରଶ୍ନ: ଆମ ପକ୍ଷରେ ଯୁଦ୍ଧ କରିବା ଶ୍ରେଷ୍ଠ ନା ନ କରିବା ଶ୍ରେଷ୍ଠ, ତାହା ଆମେ ଜାଣିନାହୁଁ, ଏହି ବାକ୍ୟର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଅର୍ଜୁନ ଯେଉଁ ଭାବ ପ୍ରକାଶ କରିଛନ୍ତି, ତାହା ହେଲା ଆମ ପକ୍ଷରେ ଯୁଦ୍ଧ କରିବା ଶ୍ରେଷ୍ଠ ନା ଯୁଦ୍ଧ ତ୍ୟାଗ କରିବା ଶ୍ରେଷ୍ଠ, ଏହି ଦୁଇଟି ମଧ୍ୟରେ କେଉଁଟି ଠିକ୍, ତାହା ଆମେ ନିର୍ଣ୍ଣୟ କରିପାରୁନାହୁଁ। କାରଣ ଯୁଦ୍ଧ କରିବା କ୍ଷତ୍ରିୟର ଧର୍ମ ବୋଲି କୁହାଯାଇଛି। ପୁଣି ତାହାର ଫଳସ୍ୱରୂପ ଯେଉଁ କୁଳନାଶ ହେବ, ତାହା ମହାଦୋଷ ବୋଲି କୁହାଯାଇଛି। ପ୍ରଶ୍ନ: ଆମେ ଜିତିବୁ ନା ଆମକୁ ସେମାନେ ଜିତିବେ, ଏହି ବାକ୍ୟର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଏହି ବାକ୍ୟରେ ଅର୍ଜୁନ କହୁଛନ୍ତି, ଯଦି ଯୁଦ୍ଧ କରିବା ହିଁ ଶ୍ରେଷ୍ଠ ବୋଲି ଆମେ ମାନିନେବା, ତେବେ ବିଜୟ ଆମର ହେବ ନା ସେମାନଙ୍କର ହେବ, ତାହା ମଧ୍ୟ ଜଣାନାହିଁ।
ପ୍ରଶ୍ନ, ଯେଉଁମାନଙ୍କୁ ମାରି ଆମେ ବଞ୍ଚିବାକୁ ମଧ୍ୟ ଇଚ୍ଛା କରୁନାହୁଁ, ଆମର ସେହି ଆତ୍ମୀୟ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ଆମ ଆଗରେ ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି, ଏହି ବାକ୍ୟର ଭାବ କ'ଣ? ଉତ୍ତର, ଏହି ବାକ୍ୟରେ ଅର୍ଜୁନ କହିଛନ୍ତି, ଯଦି ଧରି ନିଆଯାଏ ଯେ ଆମର ହିଁ ବିଜୟ ହେବ, ତେବେ ମଧ୍ୟ ଯୁଦ୍ଧ କରିବା ଶ୍ରେଷ୍ଠ ବୋଲି ଜଣାପଡ଼ୁନାହିଁ। କାରଣ ଯେଉଁମାନଙ୍କୁ ମାରି ଆମେ ବଞ୍ଚିବାକୁ ଇଚ୍ଛା କରୁନାହୁଁ, ସେହି ଦୁର୍ଯ୍ୟୋଧନାଦି ଆମର ଭାଇମାନେ ମରିବାକୁ ପ୍ରସ୍ତୁତ ହୋଇ ଆମ ଆଗରେ ଠିଆ ହୋଇଛନ୍ତି। ଅତଏବ ଯଦି ଆମର ହିଁ ବିଜୟ ହେବ, ତେବେ ଏମାନଙ୍କୁ ମାରିବା ପରେ ହିଁ ହେବ। ତେଣୁ ଆମ ପକ୍ଷରେ କ'ଣ କରିବା ଉଚିତ, ତାହା ଆମେ ସଠିକ୍ ନିର୍ଣ୍ଣୟ କରିପାରୁନାହୁଁ। ସମ୍ବନ୍ଧ, କର୍ତ୍ତବ୍ୟ ନିର୍ଣ୍ଣୟ କରିବାରେ ନିଜର ଅସାମର୍ଥ୍ୟ ପ୍ରକାଶ କରିବା ପରେ ଅର୍ଜୁନ ବର୍ତ୍ତମାନ ଭଗବାନଙ୍କର ଶରଣ ଗ୍ରହଣ କରି ନିଜର ନିଶ୍ଚିତ କର୍ତ୍ତବ୍ୟ କ'ଣ ତାହା ନିର୍ଦ୍ଦେଶ କରିବାକୁ ପ୍ରାର୍ଥନା କରୁଛନ୍ତି।